ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ମନ୍ମଥ ଧୀର ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ନମ୍ବର ସିଷ୍ଟମ୍ ଷ୍ଟାର୍ଟ କରିବା, ଯାହାକି ଆପଣଙ୍କୁ OPRB SI ଏବଂ ଓଡ଼ିଶାର ସମସ୍ତ ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ସହାୟକ ହେବ। ଆସନ୍ତୁ ଦେଖିବା question number 1। Question number 1 ଦେଇଛି, find the difference between the local value and the face value of 9 in the numerical 6593218। A question ଦେବାର ଆମର କାରଣ ହେଉଛି କି ଆପଣଙ୍କୁ ଏଠି ଗୋଟେ କନସେପ୍ଟ ଜଣାଯିବ ଯେ ଲୋକାଲ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ଭିତରେ ଡିଫରେନ୍ସଟା। ଲୋକାଲ ଭ୍ୟାଲୁ ଯାହାର ଆନାଦର ନେମ୍ ହେଉଛି, ଲୋକାଲ ଭ୍ୟାଲୁ ଯାହାର ଆନାଦର ନେମ୍ ହେଉଛି ପ୍ଲେସ୍ ଭ୍ୟାଲୁ। ଆପଣ ଗୋଟେ ମନେ ରଖନ୍ତୁ, ସବୁବେଳେ ମନେ ରଖିଥିବେ, ଆଉ ଗୋଟେ ଫେସ୍ ଭ୍ୟାଲୁ, ଯେଉଁଟା ଫେସ୍ ଭ୍ୟାଲୁ, ଲୋକାଲ ଭ୍ୟାଲୁ ଗୋଟେ, ଫେସ୍ ଭ୍ୟାଲୁ ଗୋଟେ। ଏଇଟା କ'ଣ କି ଏଇ ଯେଉଁ 6593218ରେ ଏଠି ଆପଣ ଲୋକାଲ ଭ୍ୟାଲୁ ସେ ପଚାରୁଛି 9 9, ଆପଣ କ'ଣ କରିବେ କି 9ର ତା ରାଇଟ୍ ସାଇଡ଼୍ରେ ଯେତେଟା ଡିଜିଟ୍ ଥିବ ସେତେଟା ଶୂନ ରଖିଦେବେ, ଚାରିଟା। ଏଇଟା ହେଉଛି ଆପଣଙ୍କର ଲୋକାଲ ଭ୍ୟାଲୁ। ତାର ପଚାରୁଛି ତାର ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ କେମିତି ମନେ ରଖିବେ? ଫେସ୍ ଭ୍ୟାଲୁ କେମିତି ମନେ ରଖିବେ? ଯେମିତି ସଂଖ୍ୟାଟା ଦେଖାଯାଉଥିବ, ମାନେ ସେଇ ଯେଉଁ ଡିଜିଟ୍ର ତାର ଭ୍ୟାଲୁଟା ଯାହା ଥିବ ସେଇଟା ହେଉଛି ତାର ଫେସ୍ ଭ୍ୟାଲୁ। ଏଠି ଫେସ୍ ଭ୍ୟାଲୁ ହେଉଛି 9। ସେ ପଚାରୁଛି ତାର ଡିଫରେନ୍ସ, ମାଇନସ୍ କରିବା, 10 9 ଯିବ 1 9 9 9 8। ଏଠି ଆନ୍ସର୍ ହେଉଛି 89991। 1 ନମ୍ବର ଆନ୍ସର୍ ହେଉଛି ବି। ଆପଣ ଏଠି ଭଲସେ ଖାଲି କ୍ୱେଶ୍ଚନ୍ ଦେବାର କାରଣ ହେଉଛି ଆପଣ ଲୋକାଲ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ଭିତରେ ଡିଫରେନ୍ସଟା ଜାଣିବେ। ଏଠି ହେଉଛି ଆନ୍ସର୍ 89991। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2। ଏଇଟା ଆପଣ ପୁରା 2 ନମ୍ବର କ୍ୱେଶ୍ଚନ୍ଟା, ଏଇଟା ଆପଣଙ୍କର ଏକ୍ଜାମରେ ବହୁତ ଟାଇମ୍ ପଡ଼ିଛି ଏବଂ ପଡ଼ିବ। ଏଇଟା ଆପଣ ମନେ ରଖିଦେବେ ଡାଇରେକ୍ଟ। ଏଠି ଆପଣ ଗୋଟେ କନସେପ୍ଟ କରିଦେଉଛି। ଏଠି ଆମେ ଜଣେଇବାକୁ ଚାହୁଁଛୁ ଆପଣଙ୍କୁ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କାହାକୁ କୁହନ୍ତି? ପ୍ରାଇମ୍ ନମ୍ବର କାହାକୁ କୁହନ୍ତି? ଯେଉଁ ସଂଖ୍ୟାଟା ଡିଭିଜିବଲ୍ ହେବ 1 ଦ୍ୱାରା, ନହେଲେ ସେଇ ନିଜେ ସେମ୍ ସେଇ ଡିଜିଟ୍ ଦ୍ୱାରା, ସେଇଟାକୁ ଆମେ ପ୍ରାଇମ୍ ନମ୍ବର କହିବା। ଧର ଯଦି ଏକ୍ଜାମ୍ପଲ୍ ମୁଁ କହିବି 2, 3, 5, 7, 11, 13, 17 ଇଟିସି ଏମିତି ଚାଲିବ। ମାନେ ଦେଖନ୍ତୁ ଏଠି ଧର 5, 5 କାହା ଦ୍ୱାରା ଡିଭାଇଡ଼ ହେବ? 1 ଦ୍ୱାରା ହେବ, ଆଉ ସେ ନିଜେ 5 ଦ୍ୱାରା, ଆଉ କାହା ଦ୍ୱାରା ହେବ କି? ଏଠି ହେଇପାରିବନି। ସେମିତି 7 କାହା ଦ୍ୱାରା ହେବ? 1 ଦ୍ୱାରା ହେବ, 7 ଦ୍ୱାରା ହେବ। ଏଠି ସେ ପଚାରୁଛି କି ପ୍ରାଇମ୍ ନମ୍ବର 1ରୁ 50 ଭିତରେ କେତେଟା ଅଛି ଏବଂ 1ରୁ 100 ଭିତରେ କେତେଟା ଅଛି। ଆପଣ କ'ଣ କରିବେ କି ଏଇଟା ପୁରା ମନେ ରଖିଦିଅନ୍ତୁ, 1ରୁ 50 ଭିତରେ ଆପଣ ପ୍ରାଇମ୍ ନମ୍ବର ହେଉଛି 15ଟା, 1ରୁ 100 ଭିତରେ ହେଉଛି 25ଟା। ଏଇଟା ପୁରା ମନେ ରଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ଆପଣ ମନେ ରଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ, ଡାଇରେକ୍ଟ ଆଟେମ୍ପ୍ଟ କରିବେ। ଯେମିତି ପ୍ରାଇମ୍ ନମ୍ବର କନସେପ୍ଟ ମୁଁ କହିଲି, ଏମିତି ଯେଉଁ ସଂଖ୍ୟା ତା ନିଜ ଦ୍ୱାରା ଏବଂ 1 ଦ୍ୱାରା ଡିଭାଇଡ଼ ହେଉଥିବ ତାକୁ ଆମେ ପ୍ରାଇମ୍ ନମ୍ବର କହିବା। ତେବେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 3। ଏଇଠି ଆପଣ ଗୋଟେ କନସେପ୍ଟ ଶିଖେଇବି, ଏଇଟା ତ ସମସ୍ତେ ସଲ୍ଭ କରିପାରିବେ, କିନ୍ତୁ ଏଇଟା ଗୋଟେ କନସେପ୍ଟ ଆପଣଙ୍କୁ ଦେଖେଇବି, ଆପଣ ସେଇଟା ମନେ ରଖିବେ, ଏକ୍ଜାମରେ ଆପଣଙ୍କୁ ବହୁତ ଜଲ୍ଦି ସଲ୍ଭ କରିବାକୁ ସେଇଟା ସହାୟକ ହେବ। ଦେଖନ୍ତୁ 78290 ଇଣ୍ଟୁ 999ଟାକୁ ଆମେ କ'ଣ କରିବାକୁ 1000 ମାଇନସ୍ 1 କରିଦେବା। ଏଇଟା 1000 ମାଇନସ୍ 1 ଯିଏ 999 ସିଏ ଆମେ କ'ଣ କରିବା କି 78290, ତା ଦେହରେ ତିନିଟା ଶୂନ ପୁଣି ଦେଇଦେବା 1000 ପାଇଁ, ମାଇନସ୍ 7829। ଏଇଟା ଆକ୍ଚୁଆଲି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଏଇଟା ହେଉଛି 7829, ଠିକ୍ ଅଛି। ତିନିଟା ଶୂନ ଦେଇଦେଲେ 7829। ଆର ଆନ୍ସର୍ ଆପଣଙ୍କୁ ଆସିଯିବ 7821171। ଏଇଟା ଆପଣଙ୍କୁ କନସେପ୍ଟଟା ମୁଁ ଶିଖିବା ପାଇଁ କ୍ୱେଶ୍ଚନ୍ ଦେଇଛି। ଏଇଟା ଯେତେବେଳେ ଆସିବ, ଆପଣ ଡାଇରେକ୍ଟ ବସିକି 999 ଗୁଣିବେନି, ଏମିତି କରିଦେବେ 729 ଇଣ୍ଟୁ 1000 ମାଇନସ୍ 1, 729, ହଜାରଟାକୁ ହେଇଯିବ ତିନିଟା ଶୂନ, ମାଇନସ୍ 729। ଏଇଟା ଫେଡ଼ିଲେ ଆପଣ ଆସିବ 7821171। ତାପରେ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଦେଖିବା। ଏଇଟା ବି ଆପଣଙ୍କୁ ଗୋଟେ କନସେପ୍ଟ କ୍ୱେଶ୍ଚନ୍ ଜଣାଇବା ପାଇଁ। ଏଇଟା ବି ଆପଣ ଡାଇରେକ୍ଟ ବସିକି ଗୁଣିବେନି ଏକ୍ଜାମ୍ ହଲ୍ ଭିତରେ, ଏଇଟା ଆପଣଙ୍କୁ କେତେ ଜଲ୍ଦି ସଲ୍ଭ କରିବାକୁ ପଡ଼ିବ, ସେଥିଲାଗି ଏଇଟା ଦେଇଛି। ଏଇଟା କ'ଣ କରିବେ କି 21993 ଇଣ୍ଟୁ, ଆମେ ଜାଣିଛନ୍ତି 625 ଯିଏ, 5 to the power 4 ସିଏ। ତାପରେ 21993, ଏଇଟାକୁ ଆହୁରି ଆମେ ସିମ୍ପ୍ଲିଫାଇ କରିଦେବା, 10 ବାଇ 2 ଟୁ the power 4, ଏଇଟା ସଲ୍ଭ କରିଦେବା। ତାପରେ 21993 into 10 to the power 4 by ତଳ ହରଣ ଅଛି by 2 to the power 4। ଏଇଟା ଆପଣ ଆସିଯିବ କି 21993 ତା ଦେହରେ ଚାରିଟା ଶୂନ ବାଇ 16, 2 to the 4 is 16। Answer ଆସିଯିବ ଆପଣଙ୍କ 13745625। ଏଇଟା ହେଉଛି ଆନ୍ସର୍। ଏଇଟା ଆପଣ କନସେପ୍ଟ ଜାଣିବା ପାଇଁ ମୁଁ କହିଛି, ଆପଣ ଡାଇରେକ୍ଟ ବସିକି ଗୁଣିବେନି। ଏଇଟା ଇଜି ପାଇଁ ଏ ମେଥଡ଼ ଫଲୋ କରିବେ, ଆପଣ ବହୁତ ଜଲ୍ଦି ଆନ୍ସର୍ ଆସିଯିବ, ବହୁତ କୁଇକ୍। ତାପରେ 5 ନମ୍ବର କ୍ୱେଶ୍ଚନ୍, ଏଇଟା ବି ଦେଖନ୍ତୁ, ଏଇଟା ବି ଗୋଟେ କନସେପ୍ଟ। ଆପଣ କେତେ ଜଲ୍ଦି ଆକ୍ଚୁଆଲି କମ୍ ସମୟ ଭିତରେ କ୍ୱେଶ୍ଚନ୍ ସଲ୍ଭ କରିବେ, ସେଥିପାଇଁ ଏ କ୍ୱେଶ୍ଚନ୍ ଆପଣଙ୍କୁ ଆଣିକି ଦେଇଛି, ବେସିକ୍ କ୍ୱେଶ୍ଚନ୍। ଦେଖନ୍ତୁ, ଏଠି 848 into 339 minus 848 into 239। ଏଠି କ'ଣ କରିବେ କି 848 କମନ୍ ନେଇ ଆସିବେ, 339 minus 239, 848 into 100, 84800। କେତେ ଜଲ୍ଦି ହେଲା, କେତେ ଆକୁରେସି ଆନ୍ସର୍। ଆପଣ ଯଦି ଆକୁ ଗୋଟି ଗୋଟି କରି ମାନେ ଯଦି ଗୁଣିବେ, ସେଠି ଆପଣ ଭୁଲ ହେବାର ଚାନ୍ସେସଟା ବହୁତ ଅଧିକ ରହିଯାଇଥାଏ। ସେଥିଲାଗି ଏଇଟା ସିମ୍ପ୍ଲିଫାଇ ୱେରେ କରିବେ, କ୍ୱେଶ୍ଚନ୍ ଆନ୍ସର୍ ଆକୁରେଟ୍ ଆସିବ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ଦେଇଛି କି on dividing 32150 by a number, the quotient is 334 and the remainder is 86. Find the divisor. ଏଠି ଆପଣ ଗୋଟେ ଫର୍ମୁଲା ଅଛି। ଫର୍ମୁଲାଟା କ'ଣ କି divisor is equal to dividend minus remainder by quotient. ଏ ଫର୍ମୁଲାଟା ମନେ ରଖିବେ, ପରୀକ୍ଷାରେ ଏଇ ଭ୍ୟାଲୁ ଚେଞ୍ଜ ହେଇଯିବ, କିନ୍ତୁ ଏଇ କ୍ୱେଶ୍ଚନ୍ ସେମ୍ ଆସିବ, ଆପଣ ଭ୍ୟାଲୁ ଚେଞ୍ଜ ହେଇଯିବ। ଡିଭିଡେଣ୍ଟ ଏଠି କେତେ ଦେଇଛି? 32150 ମାଇନସ୍ ରିମାଇଣ୍ଡର କେତେ? 86। କୋସିଏଣ୍ଟ କେତେ? 334। ଆପଣ ଏଇଟା ସଲ୍ଭ କଲେ ଆସିବ ଆନ୍ସର୍ 96। ଏ ଫର୍ମୁଲାଟା ଜଣାଇବା ପାଇଁ ମୁଁ ଆପଣଙ୍କୁ ଏ କ୍ୱେଶ୍ଚନଟା ଆଣିଥିଲି। ଏଇଟା ପୁରା ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ, ଏଇଟା ଆପଣଙ୍କୁ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ଆସିବ। କ୍ୱେଶ୍ଚନ୍ ନମ୍ବର 7 ଦେଖିବା। ଏଇଟା ଆପଣ ଗୋଟେ ୟୁନିଟ୍ ଡିଜିଟ୍ କନସେପ୍ଟ, ଆଉ ଏଇଟା କଣ୍ଟିନ୍ୟୁ ଏକ୍ଜାମରେ ଆସୁଛି, ଆପଣ ମନେ ରଖିବାକୁ ବାଧ୍ୟ। ଦେଖନ୍ତୁ, ଦେଇଛି କି find the unit digit in the product 238 into 579 into 216 into 122। ଏଠି ସେ ପଚାରୁଛି, ଆପଣ କ'ଣ ବସିକି ଗୁଣିବେ କି? ଆକୁ ସବୁ ଗୁଣିବେନି। ଆପଣ କ'ଣ କରିବେ? ଲାଷ୍ଟ ତାର ୟୁନିଟ୍ ଡିଜିଟ୍ ସବୁଥିରେ କାଉଣ୍ଟ କରିଦେବେ। ଏଠି ହେଉଛି 8 into 9 into 6 into 2, 2 0 12, 12 108, 8 8 64 4। ଏଠି ୟୁନିଟ୍ ଡିଜିଟ୍ ହେଉଛି 4। ଆନ୍ସର୍ ହେଉଛି 7 ନମ୍ବର ବି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର। 8 ନମ୍ବର ବି ସେଇ ୟୁନିଟ୍ ଡିଜିଟ୍ କନସେପ୍ଟ, କିନ୍ତୁ ଟିକେ କ୍ୱେଶ୍ଚନର ଟାଇପଟା ଅଲଗା ଅଛି। ଦେଖନ୍ତୁ, ଦେଇଛି what is the unit digit in the 2137 to the power 354। ଆପଣ ଏଠି କ'ଣ କରିବେ କି, ଏଇ ଯେଉଁ 354ଟା ଅଛି, ଏଇ 354କୁ 4ରେ ଡିଭାଇଡ଼ କରିଦେବେ। ଦେଖନ୍ତୁ, ଯାହା ରିମାଇଣ୍ଡର ବଳିବ, 4 ଅଷ୍ଟା 32, 32 3 4 32, ଆଉ ରିମାଇଣ୍ଡର ହେଉଛି 2, 2 ବଞ୍ଚିଲା। ଏଇଠି ଯେଉଁ ୟୁନିଟ୍ ଡିଜିଟ୍ 7 ଅଛି, ଆର 7ର square 49। Unit digit concept, last ଡିଜିଟ୍ଟା 9, 8 number ହେଉଛି ଡି। 9 ନମ୍ବର କ୍ୱେଶ୍ଚନ୍ ଦେଖିବା। A number when divided by 5 leaves 2 as remainder. What will be the remainder when the square of this number is divided by 5? ସେ କହିଛି ଯେ ଗୋଟେ ନମ୍ବର when ଯେତେବେଳେ ଆମେ 5 ଦ୍ୱାରା ଭାଗ କରୁଛନ୍ତି, ସେଥିରେ ଭାଗଶେଷ 2 ରହୁଛି, ସେଇ ନମ୍ବରଟାର ସ୍କୋୟାରକୁ ଯଦି ଆମେ 5 ଦ୍ୱାରା ଭାଗ କରିବା, ତାହେଲେ କେତେ ତାର ରିମାଇଣ୍ଡର ରହିବ ତା କହିବା କଥା। ଆମେ କ'ଣ କରିବା କି, ଏଠି ଆପଣଙ୍କୁ ଗୋଟେ ଫର୍ମୁଲା କହୁଛି, ଦେଖନ୍ତୁ। ଦେଇଛି ଯେଉଁ ନମ୍ବରଟା ଡିଭାଇଡ଼ ବାଇ ଯେଉଁ ଡିଜିଟ୍ ଦେଇଥିବ ଏବଂ ଯାହା ତାର ରିମାଇଣ୍ଡର ଥିବ, ଆପଣ କ'ଣ କରିବେ କି, ସେଇ ଦୁଇଟା ନମ୍ବରକୁ ମିଶେଇ ଦେବେ, ମିଶେଇକି ସେଇ ସଂଖ୍ୟା ନେଇଯିବେ। ଦେଖନ୍ତୁ, ଏଠି ଦେଇଛି ଡିଭାଇଡ଼େଡ଼ ବାଇ 5, ତାର ଲିଭ୍ସ ରିମାଇଣ୍ଡର 2। ଆପଣ କ'ଣ କରିବେ, ସେଇ ସଂଖ୍ୟାଟାକୁ ନେଇଯାଆନ୍ତୁ 7। ବହୁତ ଇଜି ହେବ। ଏକ୍ସ ନେଲେ ଆପଣଙ୍କୁ ଲେଟ୍ ହେବ, ଏକ୍ସ ନେଇ କଲେ ବହୁତ କାଲକୁଲେଟ୍ ହେବ, ଲେଟ୍ ହେବ। ଏଠି ଆପଣ ସେଇ ଗୋଟେ ଟ୍ରିକି ୟୁଜ୍ କରନ୍ତୁ, 5 ପ୍ଲସ୍ 2 7। ଆପଣ କ'ଣ କରିବେ କି, 7ଟାକୁ ଆମେ ଯଦି 5ରେ ଭାଗ କରୁଛନ୍ତି, କ'ଣ ରହୁଛି? ରିମାଇଣ୍ଡର 2 ରହୁଛି। ସେମିତି ସେ କହୁଛି ତାର ସ୍କୋୟାରଟା, 7ର ସ୍କୋୟାରଟା କେତେ? 49। 49ଟାକୁ ଯଦି ଆମେ 5ରେ ଭାଗ କରୁଛନ୍ତି, କେତେ ରହିବ ରିମାଇଣ୍ଡର? 5 ନୁଆ 45, ରିମାଇଣ୍ଡର ହେଉଛି 4। ଏଠି ଆନ୍ସର ରହୁଛି 9 ନମ୍ବର ବି। ଏଇଟା ହେଉଛି କେତେ ହେଇଯିବ। ଆପଣ ଏକ୍ସ ନେବେନି, ଏକ୍ସ ନେଲେ ଧର ଆପଣ ଏକ୍ସ ନେବେ, ଏକ୍ସ ଡିଭାଇଡ଼ ବାଇ 5, ବହୁତ ଲେଟ୍ ହେବ। ଆପଣ ସେଇ ଯେଉଁ ଡିଜିଟ୍ ଦେଇଥିବ, ଯେତିକି ରିମାଇଣ୍ଡର ଥିବ, ସେଇଟାକୁ ଯୋଡ଼ିଦେବେ, ଯୋଡ଼ି ଦେଇକି ଯେଉଁ ସଂଖ୍ୟା ଆସିବ ସେଇଟା ନେବେ, ଯାହାଫଳରେ ବହୁତ ଇଜି ହେବ ଆନ୍ସର ବାହାର କରିବେ। କ୍ୱେଶ୍ଚନ୍ ନମ୍ବର 10 ଦେଖିବା। ଦେଇଛି if 517 star 324 is divisible by 3, then what smallest digit is there in place of 2? ଏଠି ଆପଣଙ୍କୁ ଏ କ୍ୱେଶ୍ଚନ୍ ଦେବାର କାରଣ ହେଉଛି, ଦେଖନ୍ତୁ, ଏଇ ଯେଉଁ ଡିଜିଟ୍ ଦେଇଛି, ଏଠି ତ ବହୁତ ଲମ୍ବା ଦେଇଥିବ। ଆପଣଙ୍କ ବସିକି 3 ଦ୍ୱାରା ଭାଗ କରିବେ କି? ଏଇଟା କେଉଁଠି, ଏଇ ସଂଖ୍ୟା ଏଇ ଜାଗାରେ କେଉଁ ସଂଖ୍ୟା ରହିବ, ଆପଣ ବସିକି ପରୀକ୍ଷା ଭାଗିବେ କି? ସେଇଟା ଭାବିବା ଦରକାର ନାହିଁ। ଆପଣ କ'ଣ କରିବେ କି, 3 ଦ୍ୱାରା ଭାଗ କରିବା ଗୋଟେ ଫର୍ମୁଲା ଅଛି। ଏଇ ଯେଉଁ ଡିଜିଟ୍ ଦେଇଛି, ଏଗୁଡ଼ା ସବୁ ମିଶେଇ ଦେବେ। 5 ପ୍ଲସ୍ 1 ପ୍ଲସ୍ 7 ପ୍ଲସ୍ 3 ପ୍ଲସ୍ 2 ପ୍ଲସ୍ 4, 5 6 7 13, 3 16, 2 18, 4 22, ଟୋଟାଲ୍ ହେଉଛି 22। 3 ତ 22 ଦ୍ୱାରା ହେବନି, ଏଇଠି ଗୋଟେ କେଉଁ ସଂଖ୍ୟା ରହିବ ଯାହାଫଳରେ ଏଇଟା ଟୋଟାଲି ଭାଗ ହେବ। ଏଠି ସବୁଠୁ ସେ କ'ଣ କହିଛି, ସ୍ମଲେଷ୍ଟ ନେବା ପାଇଁ। ଏଠି ସ୍ମଲେଷ୍ଟ ଆମେ ଧର ଏଠି 0, 0 ନେଲେ ତ ହେବନି, ସେ 22 ହେବନି। 1 9 23, 23 ତ କେବେ 3 ଦ୍ୱାରା ହେବନି। ଆମେ କ'ଣ 2 ନେବା, 2 ନେଲେ କ'ଣ ହେବ? 22 ପ୍ଲସ୍ 2 କେତେ ହେବ? 24। 24ଟା 3 ଦ୍ୱାରା ଡିଭାଇଡ଼। ଏଠି ଆନ୍ସର୍ ହେଉଛି 2। 10 ନମ୍ବର ଆନ୍ସର୍ ହେଉଛି ସି। ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର ଦେଇଛି what least value must be given to star so that the number 972515 star 6 is divisible by 11। ସେମିତି ଏଠି ଆପଣଙ୍କୁ ଆଉ ଗୋଟେ ଫର୍ମୁଲା ଜଣାଇବା ପାଇଁ କ୍ୱେଶ୍ଚନ୍ ଦିଆହେଇଛି, ସେଟା ଆପଣଙ୍କୁ 3 କହିଲେ ସେଇଟା ମନେ ରଖିଦେବେ। ତାପରେ ଏଇଟା ହେଉଛି 11। 11 ଯେତେବେଳେ ଦେଇଥିବ, ଦେଖନ୍ତୁ 97215 star mark 6। ଆପଣ କ'ଣ କରିବେ, ଯେତେବେଳେ 11 ଦେଇଛି, ଆପଣ ସିଧା ଯିବେ, ଗୋଟେ ନେକ୍ସଟ ସଂଖ୍ୟା ଛାଡ଼ିକି ନେକ୍ସଟ ସଂଖ୍ୟାକୁ ଯୋଡ଼ିଦେବେ। ଏଠି କେତେ ହେବ ଯୋଡ଼ିଲେ? 9ର 2 11, 5 16, 6 22, 22। ତାପରେ ନେକ୍ସଟ ଆ ସହିତ ନେକ୍ସଟ ସଂଖ୍ୟାକୁ ତାକୁ ଯୋଡ଼ିଦେବେ, 7 7ରେ 8, ଏଇଟା ଡ୍ୟାସ୍ ଅଛି, 7 1 8, ଏଠି ଆପଣ ହେଉଛି 14। 22ରୁ 8 ଗଲେ 14। ଏଠି ସେ ପଚାରୁଛି ଏଇ ଜାଗାରେ କ'ଣ ନେଲେ ଆପଣଙ୍କର ଆ ଦ୍ୱାରା ଆମେ ଭାଗ କରିହେବ। ଆମେ କ'ଣ କରିବା କି, ଆମେ 8 ଅଛି ଏଇଟା, ଆମେ ତ ଆକୁ 14 ଆସୁଛି, ଆମେ ଏଇଠି ଯଦି ଆଉ 3 ନେଇଯିବା 11 ହେଇଯିବ। 22ରୁ 11 ଗଲେ 11, ଯେଉଁଟାକି 11 ଦ୍ୱାରା ଭାଗ ହେବ। ଏଠି ଆନ୍ସର୍ ହେଉଛି 3। ଆପଣ ଏଠି ଏ କ୍ୱେଶ୍ଚନରେ ଗୋଟେ କନସେପ୍ଟ ମନେ ରଖିବେ, ଯେତେବେଳେ 11 ଆପଣଙ୍କୁ ଦେଲା, ତାର ନେକ୍ସଟ ଡିଜିଟ୍କୁ ଛାଡ଼ିକି ଏମିତି ହିସାବ କାଉଣ୍ଟ କରିଦେଇକି ଏପଟେ ତାର ମାଇନସ୍ କରିଦେବେ, ଯାହାଫଳରେ ଆନ୍ସର୍ ଆସିଯିବ। ନେକ୍ସଟ ଯିବା 12 number question. 12 number question ଦେଇଛି କି 1/5 of a number exceeds 1/7 of the same number by 10, the number is. ଆପଣଙ୍କୁ ପୁରା ବେସିକ୍ ୱେରେ କହୁଛି। ଆମେ କ'ଣ କରିବା କି ସେଇ ନମ୍ବରଟାକୁ ନେଇଯିବା। Let the number is x. ଏଠି ଆପଣ ଭୁଲ ହେବାର ଚାନ୍ସ ବହୁତ କମ୍ ରହିବ। ବହୁତ ଯେତେ ପ୍ରାକ୍ଟିସ୍ କରିବେ ସେତେ ଜଲ୍ଦି ହେବ ଆଉ ଆନ୍ସର୍ ଠିକ୍ ହେବ। ଏକ୍ସ ନେଉଛନ୍ତି ସତ ଆପଣ, କିନ୍ତୁ ବହୁତ ଜଲ୍ଦି ହେବ ଆଉ ବହୁତ କୁଇକ୍ ହେବ ଯଦି ଆପଣ ପ୍ରାକ୍ଟିସ୍ ବହୁତ ଟାଇମ୍ ସେଇ କ୍ୱେଶ୍ଚନଟାକୁ କରିବେ। ଆପଣ ସର୍ଟ ଟ୍ରିକ୍ ସବୁ କ୍ୱେଶ୍ଚନରେ କାମ ଦେବନି। ଏଇଟା ମୁଁ ଆପଣଙ୍କୁ କହୁଛି ପୁରା ଆକୁରେସି ଯେମିତି ଆପଣ ମେଣ୍ଟେନ୍ ହେବ। ଆକୁରେସି ବହୁତ ଫ୍ୟାକ୍ଟ କରେ ଏକ୍ଜାମ୍ରେ, ଆପଣ ଜାଣିପାରିବେ ଯେତେବେଳେ କଣ୍ଟିନ୍ୟୁ ଏକ୍ଜାମ୍ ଦେବେ। ଦେଖନ୍ତୁ, ଏଠି ହେଉଛି 1/5 ଦେଇଛି। 1/5 of a number exceed 1/5 of number ମାନେ 1/5 into x, exceed ମାନେ ବଡ଼ କାଟ, 1/7 into x କେତେ ବଡ଼ ନା 10। ଏଠି ଆମେ ଦେଖନ୍ତୁ, ଆର LCM ହେଉଛି 35, 5 7 7x minus 7 5x equal to 10, 35 2x is equal to 10, 2x is equal to 350, x is equal to 175. ଏଠି ଆନ୍ସର କେତେ? 12 ନମ୍ବର ସି। 13 ନମ୍ବର ଦେଖିବା। ଦେଇଛି କି the sum of three consecutive odd number each divisible by 3 is 63, what is the largest among them? ତା ପଚାରୁଛି କି ଆମେ ତିନିଟା ପାଖାପାଖି ଅଡ୍ ନମ୍ବର ନେବା, ଯେଉଁଟାକି 3 ଦ୍ୱାରା ଡିଭାଇଡ଼ ହେଉଥିବ, ସେମାନଙ୍କର ମିଶାଣ ଫଳ ହେଉଛି 63, ତାଙ୍କ ଭିତରେ ଥିବା ଲାର୍ଜେଷ୍ଟ ନମ୍ବର କେଉଁଟା? ଆମେ କ'ଣ କରିବା କି ଫାଷ୍ଟ ନେଇଯିବା ତାଙ୍କ ଭିତରେ ଅଡ୍ ନମ୍ବର ହେଉଛି, ଧର ଏକ୍ସ ହେଉଛି ଅଡ୍ ନମ୍ବର, ତାର ପାଖାପାଖି ଅଡ୍ ନମ୍ବର ହେବ, ଧର ଏକ୍ସ ପ୍ଲସ୍ 6, ତାପରେ ନେଇଯିବା ଏକ୍ସ ପ୍ଲସ୍ 12। ସେମାନଙ୍କ ମିଶାଣ ଫଳ ଦେଇଛି 63। ଏକ୍ସ ଗୋଟେ, ଏକ୍ସ ପ୍ଲସ୍ 6 ଗୋଟେ, ଏକ୍ସ ପ୍ଲସ୍ 12, ଏଠି ହେବ 3x plus 18 is equal to 63। 3x 63 ସେପଟକୁ 18 ପଳେଇଲେ 45, ଏକ୍ସର ଆନ୍ସର ଆସିବ 15। ସେ ଲାର୍ଜେଷ୍ଟ ପଚାରିଛି, ଆମେ ଲାର୍ଜେଷ୍ଟ ଦେଖିବା। ଲାର୍ଜେଷ୍ଟ କେତେ ହେବ? ଏକ୍ସ ପ୍ଲସ୍ 12, 15 ପ୍ଲସ୍ 12 କେତେ ଆସିବ? 27। ଆନ୍ସର ଆସିବ 27। 13 ନମ୍ବର ସିର ଆନ୍ସର ହେଉଛି 27। ତାପରେ 14 ନମ୍ବର ଦେଖିବା। 14 ନମ୍ବର ଦେଇଛି if the sum of two number is 3 and the sum of their squares is 12, then their product is equal to. ତା କହିବା କଥା ଯେ ଦୁଇଟା ନମ୍ବରର ମିଶାଣ ଫଳ ହେଉଛି 3 ଏବଂ ତାର ସ୍କୋୟାରର ମିଶାଣ ଫଳ ହେଉଛି 12, ଦେନ୍ there product ସେ ଦୁଇ ଜଣଙ୍କର ଗୁଣନ ଫଳ କେତେ ହେବ? ଆମେ କ'ଣ କରିବା କି ଆମେ ଦୁଇଟା ସଂଖ୍ୟା ନେଇଯିବା। ଲେଟ୍ ଗୋଟେ ସଂଖ୍ୟା ହେଉଛି ଏ ଆଉ ଗୋଟେ ହେଉଛି ବି। ସେ କହିଛି କି sum of two number is 3, ତାହେଲେ a plus b is equal to 3 ଦେଇଛି। Their square, sum of their square, a ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର is equal to 12 ସେ ଦେଇଛି। ଏଇଟା ହେଉଛି ଗିଭେନ୍ ଅଛି ଆମ କ୍ୱେଶ୍ଚନରେ, ଏଇଟା ହେଉଛି ଗିଭେନ୍ ଅଛି। ଆମେ କ'ଣ କରିବା କି ସଲ୍ଭ କରିବା। ଏ ଦେଖନ୍ତୁ, ଏ ପ୍ଲସ୍ ବି ଦେଇଛି 3। ଆମେ କ'ଣ କରିବା? ଦୁଇ ପଟରେ ସ୍କୋୟାର ଦେଇଦେବା, ଏପଟେ ଦେଇଦେବା, ଏପଟେ ବି ଦେଇଦେବା। ଦେଖନ୍ତୁ, a plus b whole square ଜାଣିଛନ୍ତି ଆପଣମାନେ, a square plus b square plus 2ab is equal to କେତେ? 9। ଏଠି ଆମକୁ a square b square given ଅଛି କେତେ? 12 plus 2ab is equal to 9। 2ab is equal to 9ଟା ଏପଟକୁ ଆସିଲେ ମାଇନସ୍ 12 ହେଇଯିବ, minus 3। A b is equal to minus 3 by 2। Answer ହେଉଛି ମାଇନସ୍ 3 ବାଇ 2।
14 ନମ୍ବରର ସି। ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନ୍। ସେ ଦେଇଛି କି how many digits are required to write numbers from 1 to 50? ତା କହିବା କଥା ଯେ 1ରୁ 50 ଭିତରେ କେତେଟା ଡିଜିଟ୍ ରିକ୍ୱାର୍ଡ ହେଉଛି ଆମକୁ ରାଇଟ୍ ଲେଖିବା ପାଇଁ। ଦେଖନ୍ତୁ, ଏଠି ଗୋଟେ କନସେପ୍ଟ ଆପଣ ହେଉଛି 1ରୁ 50 ସେ ଦେଇଛି, 1ରୁ 50। ଆମେ କ'ଣ କରିବା କି ଫାଷ୍ଟ 1ରୁ 9 ନେଇଯିବା। 1ରୁ 9 ଭିତରେ କେତେଟା ଡିଜିଟ୍ ଅଛି ଦେଖନ୍ତୁ। 9ରୁ 1 ଗଲେ 8 ପ୍ଲସ୍ 1। ଏଇଟା ଗୋଟେ କନସେପ୍ଟ ମନେ ରଖିବେ। 1ରୁ 9 ଭିତରେ ଗୋଟେ ଗୋଟେ ଥର ଲେଖିବାକୁ ପଡ଼ୁଛି, ଇଣ୍ଟୁ 1, 9 ହେଇଗଲା ଧର ସେମିତି। ତାପରେ 9 ପରେ 10ରୁ 50 କେତେଟା ରହିବ? 50 ମାଇନସ୍ 10 40, ପ୍ଲସ୍ 1 41। କେତେଟା ଲେଖା ଟାଇମ୍ସ ଲେଖିବାକୁ ପଡ଼େ ନା ଦୁଇଟା ଲେଖା ସଂଖ୍ୟା। କେତେ ହେବ ଏଇଟା? 82। ଟୋଟାଲ କେତେ ହେବ? 9 ପ୍ଲସ୍ 82 କେତେ ହେବ? 91। କେତେ ଇଜିରେ ଦେଖନ୍ତୁ ହେଲା ପୁରା, ମାନେ ଏଇଟା ଆକୁରେଟ୍, ଆପଣଙ୍କର ଆକୁରେସି ମେଣ୍ଟେନ୍ ହେବ। ତରତର ହେଇ କଲେ କ'ଣ ହେବ? ଭୁଲ ହେବାର ଚାନ୍ସେସ୍ ଅଧିକ ରହିବ। ଏଇଟା ଇଜିଲି ବହୁତ ଥର ପ୍ରାକ୍ଟିସ୍ କରିବେ, ଜଲ୍ଦି ବି କରିପାରିବେ। ଏଠି ଆନ୍ସର୍ ହେଉଛି 91। ତାପରେ ଆମେ ଯିବା ନେକ୍ସଟ 16 ନମ୍ବର କ୍ୱେଶ୍ଚନକୁ। 16 ନମ୍ବର କ୍ୱେଶ୍ଚନ ଦେଇଛି କି what part of 4/7 must be added to itself to make the sum 1 1 to the power 1/14? ତା କହିବା କଥା ଯେ ଆମକୁ 4/7 କେଉଁ ପାର୍ଟ ଆଡ଼୍ କଲେ ଆର ଆନ୍ସର 1 by 1/4 ଆସିବ। ଦେଖନ୍ତୁ, ଆମେ ଦେଖନ୍ତୁ 4/7 plus x is equal to 1 to the power 1/14। ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଏଇଟା ହେଉଛି 1 ଟୁ the power 1/14। ଠିକ୍ ଅଛି। ଏଇଟା ଆପଣ ସିମ୍ପ୍ଲିଫାଇ କଲେ 14 ଗୁଣନ 1 ପ୍ଲସ୍ 1, 15/14 ଆସିବ। ଏଠି କ'ଣ କରିବେ? ଏକ୍ସ 15/14 ମାଇନସ୍ 4/7। ଦେଖନ୍ତୁ, ଏଠି LCM ଆସିବ 14, 14 14 15, 7 ଦୁନେ 14 ମାଇନସ୍ 2 ଚଉ 8, କେତେ ଆସିବ? 7/14। କାଟିଦେଲେ ଆସିଯିବ 1/2। ଦେଖନ୍ତୁ, ଆନ୍ସର୍ ହେଉଛି 16 ନମ୍ବରର ବି। ନେକ୍ସଟ କ୍ୱେଶ୍ଚନ୍ ହେଉଛି 17 ନମ୍ବର। 17 ନମ୍ବର ଦେଇଛି which is the largest fraction among 6/7 comma 5/6 comma 7/8 comma 4/5? ଦେଖନ୍ତୁ, ଏଇଟାର ଦୁଇଟି we ଅଛି। ଆପଣ ଯଦି ଏମିତି କରିବେ, ଧର 5/6ର ମୁଁ ଦେଖାଉଛି, ଆପଣ ଏମିତି କରିବେ 5 6 ପଏଣ୍ଟ 0 6 48 2, ପୁଣି ଆଉ ଥରେ ଏମିତି କରିବେ, ବହୁତ ଏଇଟା ଲେନ୍ଦି ହେଇଯିବ। ଏମିତି କରିବେନି, ଗୋଟେ ଗୋଟେ କରିବାର କିଛି ଆବଶ୍ୟକ ନାହିଁ। ଆପଣ କ'ଣ କରିବେ କି ଦେଖନ୍ତୁ, ମୁଁ ଆପଣଙ୍କୁ ଫର୍ମୁଲା କହୁଛି। ଦେଇଛି 6/7, 5/6, 7/8, 4/5। ଆପଣ କ'ଣ କରିବେ କି ଏ ଯେଉଁ 7 6 8 5 ଆଙ୍କର LCM ନେଇଯିବେ। ଦେଖନ୍ତୁ, 5 6 7 8 ଆର LCM ଆପଣ ନେଇଯିବେ। LCM ଆପଣଙ୍କର ଆସିଯିବ 840। ଆପଣ କ'ଣ କରିବେ କି ଦେଖନ୍ତୁ, 6/7 ଆକୁ 7ଟାକୁ 840ରେ ଭାଗ କରିବେ, ଆପଣଙ୍କର ଆସିବ 120 ଇଣ୍ଟୁ 6 ସହିତ ଗୁଣନ କରିଦେବେ, ଆସିବ 720। ସେମିତି କରିବେ 5/6। ଦେଖନ୍ତୁ, 840 ପୁଣି 6ଟାକୁ ନେଇକି ଭାଗ କରିବେ, 6 କେ 6, 6 ରହିଲା, 2 4 0, 6 ଚଉ 24, 0, 140। ଏଠି ସେମିତି 140 ଗୁଣନ 5 କେତେ ଆସିବ ଆପଣଙ୍କର? 700। ସେମିତି ନେକ୍ସଟ କରିବେ। ନେକ୍ସଟ ଆପଣ ଦେଖିବେ ତାପରେ 7/8। ନେକ୍ସଟ ଦେଖିବେ 7/8। 7/8 କି ଯେତେବେଳେ ଭାଗ କରିବେ 8କୁ 840ରେ, ଆପଣ ଆସିବ 105 ଗୁଣନ 7, 735। ସେମିତି 4/5, 5କୁ ଯେତେବେଳେ ନେଇକି 840ରେ ଭାଗ କରିବେ, ଆସିବ 168। ଏଠି ଗୁଣନ 4, କେତେ ଆସିବ? 672। ଏଠି ସବୁଠୁ ଲାର୍ଜେଷ୍ଟ କିଏ ହେଲା? 735। ତାହେଲେ ଏଠି ସବୁଠୁ ବଡ଼ କିଏ? 7/8। ଏଟା ହେଉଛି ଆପଣଙ୍କର ଆକୁରେସି ମେଣ୍ଟେନ୍ ହେବ। ଆପଣ ସେମିତି କଲେ ବହୁତ ଟାଇମ୍ ଲାଗିବ, ବହୁତ ଭୁଲ ହେବାର ଚାନ୍ସେସଟା ଅଧିକ ରହିବ, ଆପଣଙ୍କୁ ପରୀକ୍ଷାରେ ବହୁତ ଇରିଟେଟ୍ ଭାବ ପ୍ରକାଶ ପାଇବ। ସେଥିଲାଗି ମୁଁ ଆପଣଙ୍କୁ ଇଜି ୱେଟା କହୁଛି। ଆର ଆନ୍ସର୍ ହେଉଛି 7/8। ତେବେ ନେକ୍ସଟ ଯିବା, ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 18 ଦେଖିବା। ଏ କ୍ୱେଶ୍ଚନରେ ଆମର ଆପଣଙ୍କର ଗୋଟେ ଟ୍ରିକ୍ ଜାଣିବାକୁ ପଡ଼ିବ। ଦେଖନ୍ତୁ, ଏଠି ଦେଇଛି 4 to the power 6 1। ଏଠି ତ ବହୁତ ଲେନ୍ଦି ହେବ। କ'ଣ କରିବେ କି 4 to the power 6 1 plus 4 to the power 6 2 plus 4 to the power 6 3 plus 4 to the power 6 4। ଆପଣ ଏଠି କ'ଣ କରିବେ କି 4 to the power 6 1 common ନେଇଯିବେ। ନେଇଗଲେ କ'ଣ ହେବ? ଏଠି 4 to the power 0, ଏଠି 4 to the power 1, ଏଠି ଆପଣ ଆସିବ 4 to the power 2, ଏଠି ଆସିବ 4 to the power 3। 4 to the power 6 1 bracket 4 to the 0 0 1, 4 to the 1 ହେଉଛି 4, 4 to the 2 ହେଉଛି 16, 4 to the 3 ହେଉଛି 64। 4 to the power 6 1 into ଆର ସମ ହେଉଛି 85। ଏଠି କ'ଣ କରିବେ next? 4 to the power 6 0 into 4 to the power 1 into 85। ତାପରେ 4 to the power 6 0 ଆସିଗଲା। 4 to the 6 0 ଯିଏ କ'ଣ କରିବେ? 4 to the 6 0 into 4 to the 1 ଯିଏ 4 5 20 0 2 4 8 32 2 34 340। ସେ କହୁଛି ଏଇଟା କେଉଁଟା ଡିଭିଜିବଲ୍ ହେବ ନା 4 to 6 0 3 4 0 ଦେଇଛି, ମାନେ ଏଠି ଆପଣଙ୍କର ଡିଭିଜିବଲ୍ ବାଇ 10, 10 ଦ୍ୱାରା ଡିଭିଜିବଲ୍ ହେବ। ଆନ୍ସର ହେଉଛି 10। ତାପରେ ଯିବା ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର ଦେଇଛି କି in test 1 mark is awarded for each correct answer and 1 mark is deducted for each wrong answer. If a boy answer all 20 questions of the test and gets 8 mark, the number of question answered correct by him was. A question ଦେଖନ୍ତୁ, ଆପଣ ଗୋଟେ ମୁଁ ସର୍ଟ ମାନେ କେତେ ଜଲ୍ଦି ଆକୁରେସି ମେଣ୍ଟେନ୍ କରି ମୁଁ କହୁଛି। ଏ କ୍ୱେଶ୍ଚନ୍ ଦେଇଛି, ଯଦି ସେ ଠିକ୍ କରୁଛି ତାକୁ ଗୋଟେ ମାର୍କ ମିଳୁଛି, ଯଦି ଭୁଲ କରୁଛି ଗୋଟେ ମାର୍କ ମାଇନସ୍ ହେଇଯାଉଛି। ତ ଆମେ କ'ଣ କରିବା କି ସେ ଦେଇଛି ଟୋଟାଲ କ୍ୱେଶ୍ଚନ୍ କେତେ ଦେଇଛି ଆମେ ଦେଖିବା। ଟୋଟାଲ କ୍ୱେଶ୍ଚନ୍ 20। ଯଦି କରେକ୍ଟ କରିବ, କରେକ୍ଟ କଲେ ତାକୁ କେତେ ମିଳିବ? 20। 20ଟା ଯଦି କରେକ୍ଟ କରିବ 20, ରଙ୍ଗ କଲେ ମାଇନସ୍ 20। ସେ କିନ୍ତୁ କେତେ ମାର୍କ ପାଇଛି? ଯଦି ସେ 20ଟା ଠିକ୍ କରିବ 20, ମାଇନସ୍ କଲେ ମାଇନସ୍ 20, କିନ୍ତୁ କେତେ ମାର୍କ ପାଇଛି? କ୍ୱେଶ୍ଚନ୍ ଦେଇଛି, ଗିଭେନ୍ ଅଛି 8। ଏଇଟା ଗୋଟେ ଆଲିଗେସନ୍ ମେଥଡ଼ ଅଛି। ଦେଖନ୍ତୁ, 20ରୁ 8 ଗଲେ 12, ଏପଟେ ଆପଣଙ୍କର 20 8ରୁ ମାଇନସ୍ 20 ଗଲେ 28 ହେଇଯିବ। ଏଠି କେତେ ଆସିବ? 28 is to 12। ଏଟା ଯଦି 4ରେ କାଟିବେ 7 is to 3, 7 is to 3 ମାନେ କରେକ୍ଟ କ୍ୱେଶ୍ଚନ୍ 7ଟା, ରଙ୍ଗ ହେଉଛି 3ଟା। ଟୋଟାଲ କ୍ୱେଶ୍ଚନ୍ ଏଠି କିନ୍ତୁ କେତେଟା ହେଲା? 10ଟା। କିନ୍ତୁ କ୍ୱେଶ୍ଚନ୍ ଦେଇଛି କି ଏଇଟା 20ଟା। 1 2, ଆମର ଏଇଟା 1 ହେଉଛି 2, ତାହେଲେ କରେକ୍ଟ ହେଉଛି 7। 7 ଗୁଣ 2 କେତେ ହେଉଛି? 14। କରେକ୍ଟ କେତେ? 14। ଏଠି ସେ କ୍ୱେଶ୍ଚନ୍ କ'ଣ ପଚାରିଛି? ଏଠି ଆପଣ ରଙ୍ଗ ବ୍ୟବହାର କରିପାରିବେ, କରେକ୍ଟ ବ୍ୟବହାର, କରେକ୍ଟ ବାଇ ହିମ୍ ୱାଜ୍ 14। ଏଠି ଆନ୍ସର୍ ଆସିବ ଆପଣଙ୍କର 14। ଆନ୍ସର୍ 20 ନମ୍ବରର ବି।
ତାପରେ ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର ଦେଇଛି କି in an examination a student was asked to find 3/4 of a certain number. By mistake he found 3/4 of it. His answer was 150 more than the correct answer. The given number is. ତା କହିବା କଥା, ଗୋଟେ ଏକ୍ଜାମିନେସନ୍ ଗୋଟେ ଷ୍ଟୁଡେଣ୍ଟ ତାର 3/14 ହବ ସେଇ ଯେଉଁ ନମ୍ବରର ବାଇ ମିଷ୍ଟେକ୍ରେ ସେ 3/4 କରିଦେଇଛି, ଯାହାଫଳରେ ତାର ଆନ୍ସର୍ ଚେଞ୍ଜେସ୍ 150 ଅଧିକ ଆସିଛି। ତାହେଲେ ସେ ନମ୍ବରଟା କେତେ? ଆମେ କ'ଣ କରିବା କି, ମାନେ କ୍ୱେଶ୍ଚନ୍ ଅନୁଯାୟୀ ଆମେ କ'ଣ କରିଦେବା କି, ସେ ଗିଭେନ୍ ନମ୍ବରଟାକୁ ନେଇଯିବା, ଗିଭେନ୍ ନମ୍ବରଟା ନେଇଯିବା ଏକ୍ସ। ତ କ'ଣ କରିବା କି, 3/4 into x minus 3/14 into x is equal to କେତେ ଅଧିକ ଦେଇଛି? 150। According to question, according to question, question ଏଟା ଗିଭେନ୍ ଅଛି। ଆପଣ କ୍ୱେଶ୍ଚନଟା ଖାଲି ଭଲସେ ବୁଝିବାର ଅଛି, ତାପରେ ଆପଣ ଆରାମସେ ସଲ୍ଭ କରିପାରିବେ। ଦେଖନ୍ତୁ, ଏଟା ଆପଣ ସଲ୍ଭ କରିବେ। ଦେଖନ୍ତୁ, ଏଟାରେ ଆପଣ ଯେତେବେଳେ ଏଲସିଏମ୍ ନେବେ, ଆପଣ ଆସିବ 28, 21x minus 6x is equal to 150, x to the power 150 into 28 by 15। ଏଟା କାଟିଲେ 10ରେ କଟିବ, x କେତେ ଆସିଲା? 280। ଆନ୍ସର କେତେ? ବି। ତେବେ ନେକ୍ସଟ ଦେଖିବା 21 ନମ୍ବର। 21 ନମ୍ବର ଦେଇଛି କି what will be the unit digit in 7 to the power 105? ଏଠି ଗୋଟେ କନସେପ୍ଟ ଦେଖନ୍ତୁ, 7 to the power 105 ଦେଇଛି। 105 ଯଦି ଦେଇଛି, 105ଟାକୁ ମୁଁ କହିଥିଲି 105, ଆପଣ କ'ଣ କରିବେ କି 4 ଡିଭାଇଡ଼ କରିଦେବେ। 4 ଦୁନେ 8, 2 5, 424 ବଲା 1, ଯେତିକି ରିମାଇଣ୍ଡର ଆସିବ 7 ଟୁ ପାୱାର 1, କେତେ ଆସିଲା? 7। ଆନ୍ସର କେତେ? 21 ନମ୍ବର ବି। ନେକ୍ସଟ ଯିବା 22 ନମ୍ବର। 22 ନମ୍ବର ଦେଇଛି the sum of all the two digit number is. ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆପଣଙ୍କୁ ଗୋଟେ ଟ୍ରିକ୍ ଶିଖେଇବି। ସେ ଦେଇଛି ଯେତେଟା ଦୁଇ ଡିଜିଟ୍ର ନମ୍ବର ଅଛି ତାର ସମଟା କେତେ। ଦୁଇ ଡିଜିଟ୍ ନମ୍ବର କେଉଁଟା ଆମର? ଆପଣ 10ରୁ 99 ସେ ପଚାରିଛି, ବୁଝିପାରୁଛନ୍ତି? ଆମେ କ'ଣ କରିବା, ଫାଷ୍ଟ ସମ୍ ଅଫ୍ ଅଲ୍ ବାହାର କରିଦେବା, sum of all single digit କେତେ ଆସିବ? ଏକ ସିଙ୍ଗଲ ଡିଜିଟ୍ ମାନେ 1ରୁ 9, 1ରୁ 9 ଭିତରେ କେତେ ଆସିବ? 9 ମାଇନସ୍ 1 8, ପ୍ଲସ୍ 1, 9ଟା ଡିଜିଟ୍। ତାଙ୍କର ସମ୍ ମିଶାଣ ଫର୍ମୁଲା କ'ଣ? N to the power n plus 1 by 2। ଏଠି ଏନ୍ କେତେ? 9, 9 ଗୁଣନ 9 1 ପ୍ଲସ୍ 10 ବାଇ 2, 2ରେ କଟିଲେ 5, କେତେ ଆସିବ? 45 ହେଉଛି 1ରୁ 9ର ସମ୍। ତାପରେ ଆମେ କ'ଣ କରିବା କି ପୁଣି 1ରୁ 99 କରିଦେବା। ସେମିତି 1ରୁ 99 କରିଦେବା, 99 ମାଇନସ୍ 1 ହେଉଛି 98, ପ୍ଲସ୍ 1, କେତେଟା ଡିଜିଟ୍ ଅଛି? 99। 99 ଏଠି ହେଉଛି ଏନ୍ ହେଉଛି 99, ତାର ସମ୍ କେତେ? N to the power n n to n plus 1 by 2। 99 ଗୁଣନ 100 ବାଇ 2, ଏଟା କାଟିଲେ ଆସିବ 50, ଆସିବ ଏଟା 4950। ଆପଣ କ'ଣ କରିବେ କି 4950ରୁ ମାଇନସ୍ 45 କରିଦେବେ, ଆନ୍ସର୍ କେତେ ଆସିବ? 4905। ବୁଝିପାରିଲେ? ପୁରା ସିମ୍ପଲ୍, ପୁରା ଏଇଟା ପ୍ରାକ୍ଟିସ୍ ଆପଣ କରିବେ, କିଛି ସର୍ଟକଟ୍ ଦରକାର ନାହିଁ। ପୁରା ସିମ୍ପଲ୍ରେ କଣ୍ଟିନ୍ୟୁ 4ରୁ 5 ଥର କରିଦେବେ, ଦେଖିବେ ଆପଣ ଆରାମସେ ପରୀକ୍ଷାରେ ବହୁତ କମ୍ ସମୟ ଭିତରେ ସଲ୍ଭ କରିବେ। ଆନ୍ସର୍ ହେଉଛି ଡି।
ତାପରେ ନେକ୍ସଟ ଦେଖିବା 23rd। 23rd ଦେଇଛି, if the difference of two number is 3 and the difference of the square is 39, the largest number is କେତେ? ସେ ତା କହିବା କଥା ଯେ ଦୁଇଟି ସଂଖ୍ୟାର ବିୟୋଗ ଫଳ ହେଉଛି 3। ଲେଟ୍ ଆମେ କ'ଣ କରିବା, ଦୁଇଟା ସଂଖ୍ୟା ନେବା, ଗୋଟେ ହେଉଛି ଏ ଆଉ ଗୋଟେ ବି। ଏ ମାଇନସ୍ ବି କହିଛି 3, ତାପରେ ଡିଫରେନ୍ସ ଦିଆର ସ୍କୋୟାର। ସେ ତା କହିବା କଥା ଯେ ତାଙ୍କ ଭିତରେ ସ୍କୋୟାରଟା ମାନେ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ହେଉଛି 39। ଆମେ କ'ଣ କରିବା କି, ଆମେ ଜାଣିଛନ୍ତି a square minus b square is equal to 39। A square b square is equal to ହେଉଛି a plus b into a minus b is equal to କେତେ? 39। ଏଠି ଗିଭେନ୍ ଅଛି କ'ଣ? A minus b, a minus b ହେଉଛି, ତାହେଲେ ଆମେ ପାଇଯିବା a plus b 39, a minus b value ହେଉଛି 3 ବାଇ 3 କେତେ ଆସିବ? 13। ଆମେ କ'ଣ ପାଇଲେ? ଏ ପ୍ଲସ୍ ବି ପାଇଗଲେ, ଏ ମାଇନସ୍ ବି ପାଇଗଲେ। A minus b is equal to 3, a plus b is equal to 13। କ'ଣ କରିବା? କାଟିଦେବା, ମାଇନସ୍ ପ୍ଲସ୍ କଟିଗଲା, 2a is equal to 16, a ହେଲା 8। ଏଇଠି ପୁଟ୍ କରିଦେବା, a plus b is equal to ଯଦି 13 ହେଲା, ବି କେତେ? 13 ମାଇନସ୍ 8, 5। ଏଠି ଏ ହେଉଛି 8, ବି ହେଉଛି 5। ସେ ପଚାରୁଛି ଲାର୍ଜେଷ୍ଟ କେଉଁଟା ନା ଲାର୍ଜେଷ୍ଟ ହେବ ଏଟା, କେତେ ଭ୍ୟାଲୁ ତାର? 8। ତାପରେ ନେକ୍ସଟ ଯିବା 24। The sum of first 50 natural is, the sum of first 50 odd natural is, odd ନୁହେଁ ଏଇଟା, ବାଇ ମିଷ୍ଟେକଲି ଆଡ୍ ନୁହେଁ, ଏଇଟା ହେଉଛି ଅଡ୍, ଏଇଟା ଆଡ୍ ନୁହେଁ, ଏଇଟା ହେଉଛି odd, odd natural is, odd natural is ସମର କେତେ? ମାନେ ଅଡ୍ ମାନେ 1ରୁ 50 ଭିତରେ, 1, 3, 5, 7, 9, ଏଇଠୁ 50 ପର୍ଯ୍ୟନ୍ତ ଆଙ୍କ ଭିତରେ ସମଟା କେତେ, ମାନେ ମିଶାଣ ଫଳ କେତେ? ଆମର ଗୋଟେ ସମର ଫର୍ମୁଲା ଅଛି, Sn is equal to n by 2 whole into 2a plus n minus 1 into d। ଏଇଟା ଆପଣ ନୋଟ୍ କରି ରଖିବେ, ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ। ଆପଣଙ୍କୁ କହିଦେଉଛି, ଦେଖନ୍ତୁ ଏଠି ଆପଣଙ୍କର ଏ କେଉଁଟା, ଯେଉଁଟା ଫାଷ୍ଟ, ଏ ଯେଉଁଟା ଫାଷ୍ଟ ସଂଖ୍ୟା, ଏଇଟା ହେଉଛି ଏ। ଏନ୍ ତ ଜାଣିଛନ୍ତି, ଏନ୍ ହେଉଛି ଆପଣଙ୍କର 50 କମା ଏନ୍ ତ ଜାଣିଛନ୍ତି 50ଟା ସଂଖ୍ୟା ଦେଇଛି। ତାପରେ ଡି, ଏଠି ଡି କେଉଁଟା ନା ଏଇ ଯେଉଁ ଫାଷ୍ଟ ସେକେଣ୍ଡ ଆଙ୍କ ଭିତରେ ଡିଫରେନ୍ସ କେତେ ରହିବ? ଧର 1ରୁ 3 2, 3ରୁ 5 କେତେ 2, 5ରୁ 7 2, ଏଇଟା ଡିଫରେନ୍ସଟା ହେଉଛି 2। ଏଠି ସେମିତି କ'ଣ କରିବେ, ଏନ୍ ହେଉଛି 50 ବାଇ 2, 2 ଗୁଣନ 1 ପ୍ଲସ୍ 50 ମାଇନସ୍ 1 ଗୁଣନ 2 ବ୍ରାକେଟ୍ କ୍ଲୋଜ୍। ଏଟା ଆପଣ ସଲ୍ଭ କଲେ ଆସିଯିବ, ଏଟା ସଲ୍ଭ କଲେ ଆସିଯିବ 50ରୁ 2 କାଟିଲେ 25, ବ୍ରାକେଟ୍ କ୍ଲୋଜ୍ କରିକି 2 ପ୍ଲସ୍ 98, 25 ଗୁଣନ 100, ଆନ୍ସର୍ କେତେ? 2500। ଆନ୍ସର୍ ହେଉଛି ଡି, ଆନ୍ସର୍ ହେଉଛି ଡି। ଏଇ ଯେଉଁ ଫର୍ମୁଲାଟା ଆପଣଙ୍କୁ ଜଣାଇବା ପାଇଁ ଏ କ୍ୱେଶ୍ଚନଟା ମୁଁ ଦେଇଛି, ଏ ଫର୍ମୁଲାଟା ଆପଣ ନୋଟ୍ କରି ରଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ଭ୍ୟାଲୁ ଚେଞ୍ଜ ହେଇଯିବ କିନ୍ତୁ ଫର୍ମୁଲା ମନେ ରଖିଲେ ଆପଣ ସଲ୍ଭ କରିପାରିବେ। ନେକ୍ସଟ ଦେଖିବା 25। 25 ଦେଇଛି the difference of 5.76 and 2.3। ଏଠି ଟାଇପିଂ ଟିକେ ମିଷ୍ଟେକ୍ ଅଛି, ଏଠି 5.76 ନୁହେଁ, 76 ଉପରେ ବାର ଲାଗିବ। ଏଠି ସବୁ ସଂଖ୍ୟା ଉପରେ ବାର ଲାଗିବ। ଦେଖନ୍ତୁ ଏଠି ସବୁ ସଂଖ୍ୟା ଉପରେ ବାର ଲାଗିବ। ଆପଣ କ'ଣ କରିବେ କି, ଦେଖନ୍ତୁ 5.76 ଦେଇଛି, ଆପଣ ପୁରା ଆରାମସେ ଲେଖିବେ 5.76767। ତାପରେ ଏଇଟା କ'ଣ ଦେଇଛି? 2.3, 2.33333। Difference ପଚାରିଛି, ମାଇନସ୍ କରିବେ। 7ରୁ 3 ଯିବ 4, 6ରୁ 3 ଯିବ 3, 7ରୁ 3 ଯିବ 4, 6ରୁ 3 ଯିବ 3, 7ରୁ 3 ଯିବ 4, 5 2 ଯିବ 3। ଏଠି ଦେଖନ୍ତୁ, 4 3 4 3 ଏମିତି ରିପିଟ୍ ହେଇ ଚାଲିବ। ଆମେ ଯେତେ ଇଆଡ଼ୁ ସଂଖ୍ୟା ବଢ଼େଇବା, ଏପଟୁ ଯେତେ ବଢ଼େଇବା, ଏମିତି ଏମିତି ରିପିଟ୍ ହେଇ ଚାଲିବ। ତ 3.43ର ବାର। ଆନ୍ସର୍ ହେଉଛି 25 ନମ୍ବରର ଡି। ଆଜି ଥିଲା ଆମର ଫାଷ୍ଟ ନମ୍ବର ସିଷ୍ଟମର ଫାଷ୍ଟ କ୍ଲାସ୍। ଆପଣମାନଙ୍କୁ ନେକ୍ସଟ ଡେରେ ନମ୍ବର ସିଷ୍ଟମର ସେକେଣ୍ଡ କ୍ଲାସ୍ ପ୍ରୋଭାଇଡ଼ କରିଦିଆଯିବ। ଏଇ ଯେଉଁ ଆପଣ ଆମ ସହିତ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, ଚାପ୍ଟର ୱାଇଜ୍ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ଏଇ ଯେଉଁ 25ଟା କ୍ୱେଶ୍ଚନ୍ ଥିଲା, ଆ ଭିତରେ ପ୍ରିଭିୟସ୍ ଇୟର୍ ଥିଲା, ଆଉ କେମିତି କ୍ୱେଶ୍ଚନ୍ ମଡ଼ିଫାଏ ହେଇକି ଲାଟେଷ୍ଟ ପାଟର୍ନର ସେମ୍ ଚାପ୍ଟରରୁ ଆସିବ, ସେମିତି ଆମେ କରିଥିଲୁ। ଆଉ ଆପଣ ନେକ୍ସଟ ଡେରୁ ନମ୍ବର ସିଷ୍ଟମର ସେକେଣ୍ଡ କ୍ଲାସ୍ ପାଇବେ। ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆପଣ ମ୍ୟାଥରେ କେମିତି ଫୁଲ୍ ଟୁ ଫୁଲ୍ ସ୍କୋର କରିବେ, ସେ ଦାୟିତ୍ୱ ଆମେ ନେଉଛୁ। ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।